ଭିଜିଲାନ୍ସ ବିଭାଗର ଚଢ଼ାଉ। ଘଟଗାଁରେ କାର୍ଯ୍ୟରତ ବିଓ ଅଭୟ ବେହେରାଙ୍କ ଯାଜପୁର ପୌରପାଳିକା ବିରଜା ବିହାର ବାସଭବନରେ ଯାଜପୁର ଭିଜିଲାନ୍ସ ବିଭାଗର ଚଢ଼ାଉ ଜାରି। ଦୁଇ ମହଲା ଘର, 28 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ପୋଷ୍ଟାଲ ଡିପୋଜିଟ୍, 2 ଲକ୍ଷରୁ ଉର୍ଦ୍ଧ୍ୱ ଏଲ୍ଆଇସି ସମେତ 83 ଗ୍ରାମର ସୁନା ଏବଂ ବହୁ ସମ୍ପତ୍ତି ଠାବ ହୋଇଛି। ତଦନ୍ତ ଜାରି ରହିଥିବା ସୂଚନା ଦେଇଛନ୍ତି ଯାଜପୁର ଭିଜିଲାନ୍ସ ଡିଏସ୍ପି ସୁଶୀଲ ଇକ୍କା।
ସାଇଡ୍ ସାଇଡ୍ ହୁଅ।
ହଁ,
କ'ଣ ହେଲା?
Side side side.
ନାଇଁ, ବିଚାର କରୁନାହିଁ ଆମର ଏ ସରିଗଲା, ଆଉ କିଛି ନାହିଁ।
ହଁ।
ଏଇଟା ଖାଲି ପୋଷ୍ଟାଲରେ ଖାଲି 28,30,000 ଅଛି, ଆଉ ତ ଏଲ୍ଆଇସିରେ 2,29,000, ଆଉ କ୍ୟାସ୍ 24,500, ଆଉ ସୁନା ଗହଣା 43 ଗ୍ରାମ। ତାପରେ ଗୋଟେ ଗାଡ଼ି ସେ ତାଙ୍କର ଫୋର୍ ହ୍ୱିଲର୍ ସେଇଠି ତାଙ୍କର ନେଇକି ଯାଇଛନ୍ତି ହେଲା। ଆଉ ତାଙ୍କର ବ୍ୟାଙ୍କ ଆକାଉଣ୍ଟ ସବୁ ଦେଖା ହେଇନି, ଯେହେତୁ ଟାଇମ୍ ହେଲାନି, ନେକ୍ସଟ ଡେଟ୍ରେ ଦେଖା ହେବ। ଆଉ ଏତିକି ଆଉ।
ବର୍ତ୍ତମାନ ଜାରି ରହିଛି?
ହଁ, ଚାଲୁ ଜାରି ରହିଛି। ଠିକ୍, ଓକେ।
ଯାଜପୁରରୁ ଚିତ୍ତରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।